ତ ସତରେ କ'ଣ ଆମେ ସ୍ୱାଧୀନ ନା ଆମ ନିଜ ମନକୁ ବୁଝିବା ପାଇଁ ଆମେ କହୁଛନ୍ତି ସ୍ୱାଧୀନ? ଯଦି ଆମେ ସ୍ୱାଧୀନ, ତ ସ୍ୱାଧୀନତାର ଅର୍ଥ କ'ଣ? ତ ସ୍ୱାଧୀନତା କହିଲେ ତୁମେ କ'ଣ ବୁଝ? ତ ସ୍ୱାଧୀନତାର କ'ଣ ଅର୍ଥ ଏଇଆ ଯେ ଇଂରେଜମାନଙ୍କ ଅଧୀନରୁ ଆମ ହକ୍ ଛଡ଼ାଇ ଆଣିବା? ଯଦି ଆମେ ସ୍ୱାଧୀନ, ତ ରାତି ରାତି 10ଟା ପରେ ଘରର ଝିଅ ବୋହୂମାନେ ରାସ୍ତାକୁ ବାହାରିବା ପାଇଁ କ'ଣ ପାଇଁ ଡରୁଛନ୍ତି? ଯଦି ଆମେ ସ୍ୱାଧୀନ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ଛୋଟ ଟପିକ୍ ଉପରେ ଆଲୋଚନା କରିବି। ତ ଆପଣମାନେ ଜାଣିଥିବେ କି ଆଜି 15 ଅଗଷ୍ଟ। ତ 15 ଅଗଷ୍ଟକୁ ପୁରା ସାରା ଭାରତ ବର୍ଷରେ ଆମେ ସ୍ୱାଧୀନତା ଦିବସ ପାଳନ କରି ଆସୁଛନ୍ତି। ଆଜିକୁ ଲଗାଇକି ଦୀର୍ଘ 77 ବର୍ଷ ବିତିଗଲାଣି। ତ 15 ଅଗଷ୍ଟକୁ ଭାରତ ବର୍ଷରେ କାହିଁକି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ବା କେଉଁ ଉଦ୍ଦେଶ୍ୟରେ, କେଉଁଥିପାଇଁ ଆମେ ପାଳନ କରୁଛନ୍ତି ସ୍ୱାଧୀନତା ଦିବସ, ସେସବୁ ବିଷୟରେ ତ ଆମ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ତ ସେସବୁ ବିଷୟରେ ମୁଁ ଅଧିକ ଆଲୋଚନା କରିବିନି। ତ ଆଜି ଯେଉଁ ଆମେ ମୁଣ୍ଡ ଉଠିକି ଚାଲିପାରୁଛନ୍ତି କି ଛାତି ପିଟିକି କହିପାରୁଛନ୍ତି କି ଆମେ ସ୍ୱାଧୀନ, ତ ସେସବୁ ପାଇଁ କେତେ ଆମେ ସେଇ ସ୍ୱାଧୀନତା ପାଇବା ପାଇଁ କେତେ କ'ଣ ଘଟିଯାଇଛି, ତ କେତେ ମହାପୁରୁଷ ବା କେତେ ଫ୍ରିଡ଼ମ୍ ଫାଇଟର୍ସ ମାନେ ବଳିଦାନ ଦେଇଯାଇଛନ୍ତି, ତ କେତେ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କୁ କାଳ କୋଠରୀରେ ବନ୍ଦୀ କରିଦିଆଯାଇଛି, କେତେ ମହାପୁରୁଷଙ୍କ ନାଁ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଛି, ଯେଉଁଟାକି ଆମେ କେବେ ଭୁଲି ପାରିବା ନାହିଁ। ତ ଆଉ କେତେକ ମହାପୁରୁଷଙ୍କ ନାଁ ଇତିହାସ ସହିତ ଆମେ ବି ଭୁଲିଗଲେଣି। କାହିଁକି ନା ଭାଇ, ଇଂରେଜମାନେ ଆମକୁ 5 ବର୍ଷ କି 10 ବର୍ଷ ଧରି ଶାସନ କରିନାହାନ୍ତି, ଦୀର୍ଘ 190 ବର୍ଷ ଧରି ଆମକୁ ଶାସନ କରିଛନ୍ତି। ତ ଆମ ଫ୍ରିଡ଼ମ୍ ଫାଇଟର୍ସ ବା ଆମ ମହାପୁରୁଷମାନଙ୍କ ସହ ଇଂରେଜମାନେ ଯେତେ ବି ଅତ୍ୟାଚାର କଲେ, ସେ କେବେ ପଛଘୁଞ୍ଚା ବା ପଛକୁ ଫେରି ନାହାନ୍ତି। ଇଂରେଜମାନଙ୍କୁ ଖାତିର ନ କରି, ନିଜ ଘର ନିଜ କଥା ଚିନ୍ତା ନ କରି, ନିଜ ଦେଶରେ ଚୋର ଭଳି ଲୁଚୁ ଲୁଚି ଇଂରେଜମାନଙ୍କ ଆଖିରେ ଧୂଳି ଦେଇ କେତେ ଯେ କଷ୍ଟ, କେତେ ଯାତନା ସହି ଆମମାନଙ୍କୁ ସ୍ୱାଧୀନ ଦେଇଛନ୍ତି। ତ ଆଜି ତ ସେଥିପାଇଁ ଆଜି ଆମେ ଛାତି ପେଟିକି କହିପାରୁଛନ୍ତି କି ଆମେ ସ୍ୱାଧୀନ। ଯେଉଁମାନେ ଆମ ପାଇଁ ଏତେ କରିଗଲେ କି ଆମ ଦେଶ ପାଇଁ ଏତେ କରିଗଲେ, ସେଭଳି ମହାନ ଆତ୍ମାକୁ ଆମେ ଟାଇମ୍ ଆସିଲେ ହିଁ ମନେ ପକାଉଛନ୍ତି। ତ ଆଜି ଯେଉଁ ଆମେ ପୁରା ଭାରତ ବର୍ଷରେ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ତ ସତରେ କ'ଣ ଆମେ ସ୍ୱାଧୀନ ନା ଆମ ନିଜ ମନକୁ ବୁଝିବା ପାଇଁ ଆମେ କହୁଛନ୍ତି ସ୍ୱାଧୀନ? ଯଦି ଆମେ ସ୍ୱାଧୀନ, ତ ସ୍ୱାଧୀନତାର ଅର୍ଥ କ'ଣ? ତ ସ୍ୱାଧୀନତା କହିଲେ ତୁମେ କ'ଣ ବୁଝ? ତ ସ୍ୱାଧୀନତାର କ'ଣ ଅର୍ଥ ଏଇଆ ଯେ ଇଂରେଜମାନଙ୍କ ଅଧୀନରୁ ଆମ ହକ୍ ଛଡ଼ାଇ ଆଣିବା? ଯଦି ଆମେ ସ୍ୱାଧୀନ, ତ ରାତି ରାତି 10ଟା ପରେ ଘରର ଝିଅ ବୋହୂମାନେ ରାସ୍ତାକୁ ବାହାରିବା ପାଇଁ କ'ଣ ପାଇଁ ଡରୁଛନ୍ତି? ଯଦି ଆମେ ସ୍ୱାଧୀନ, ତ ଯାହା ହାତରେ ପାୱାର ସିଏ କାହିଁକି ଭାବୁଛି ରାଜା? ଭାଇ, ଆଜିଠୁ 100 ବର୍ଷ, 190 ବର୍ଷ ପଛକୁ ଚାଲିଯାଅ। ଯେଉଁ ଆମେ ପରାଧୀନ ଥିଲେ, ଆଜି ବି ସେଇ ପରାଧୀନ। ସେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ଏବେ ଆମକୁ ଭାରତୀୟମାନେ ଶାସନ କରୁଛନ୍ତି। ଆମେ ଯେଉଁ ପରାଧୀନ ଥିଲେ, ଆଜି ବି ସେଇ ପରାଧୀନ ଭାଇ। ଆଜି ବି ଆମେ ସ୍ୱାଧୀନ ନୁହଁ। ଜୟ ହିନ୍ଦ।